ଦେଖନ୍ତୁ, ନବୀନ ସରକାର ଆଜି ରାଗିଂ ଚାଲିଛି।
ନ୍ୟାୟ ମିଳିବ, ଜବାବ ଦିଅ।
ଜଗିକି କାହିଁକି ଶୋଇଛି? ପୋଲିସ ଖାଲି କହୁଛି ନ୍ୟାୟ ଦେବ, ନ୍ୟାୟ ଦେବ।
ଏଇଟା ହଉଛି ନବୀନ ବାବୁଙ୍କର ନ୍ୟାୟ।
କେବେ ନ୍ୟାୟ ଦେବ ସରକାର? କେବେ ଆମେ ନ୍ୟାୟ ଦେବ? ମୋ ଝିଅ ସକାଶେ ଆହୁରି ଦିଟା ତିନିଟା ପିଲା ରାଗିଂର ଶିକାର ହେଲେଣି।
ଆପଣଙ୍କର ଏପର୍ଯ୍ୟନ୍ତ ଚାର୍ଜସିଟ୍ ବି ବନେଇନି, ଚାର୍ଜସିଟ୍ ବି ଏପର୍ଯ୍ୟନ୍ତ ମ୍ୟାଡାମ, ଚାର୍ଜସିଟ୍ ବି ବନେଇନି।
କଣ ପାଇଁ ଦଉନାହାନ୍ତି? ପ୍ରଶାସନ କଣ ପାଇଁ ଅଛି? ପୋଲିସ କଣ ପାଇଁ ଅଛି? ସରକାର କଣ ପାଇଁ ଅଛି?
ଆପଣଙ୍କର ଝିଅର ମୋବାଇଲ ଏପର୍ଯ୍ୟନ୍ତ ସେ ଫେରେଇ ନାହାନ୍ତି, ଆପଣଙ୍କର ଚାର୍ଜସିଟ୍ ଏପର୍ଯ୍ୟନ୍ତ ବନେଇନି।
ଦିଅନ୍ତୁ ମୋ ନ୍ୟାୟ। ମୁଁ ଆସିବିନି, ମୁଁ ନୀରବ ବସିବିନି।
ଗୋଟେ ମା 11 ଦିନ ବସିଲେ, ଆପଣଙ୍କର ମାକୁ ସମ୍ମାନ।
କଣ ପାଇଁ? କଣ ପାଇଁ
ଆଜ୍ଞା, ମାକୁ କାହିଁ ଭିଡୁଛନ୍ତି ଆଜ୍ଞା? ଆମେ ତାଙ୍କୁ ନ୍ୟାୟ ମାଗିବାକୁ ଆସିଛୁ।
କଣ ପାଇଁ? କଣ ପାଇଁ ଘୋଷାଡୁଛନ୍ତି?
ସେମାନେ କଣ ଆକ୍ସନ ନେଲେ ସେଟା ନ କରିକି ଆପଣଙ୍କର ଏଇଭଳିଆ ଅସମ୍ମାନ କରାହଉଛି ଆଜ୍ଞା। 11 ଦିନ ମା କ୍ରିୟା ନ କରିକି ବସିଲେ, ଓଡ଼ିଶାବାସୀ ଦେଖିଲେ ଆଜ୍ଞା, ମାକୁ ଭିଡା ହେଲା। ଏଇଟା ହଉଛି ସମ୍ମାନ।
କଥା ହେବି? ଆଜି ପର୍ଯ୍ୟନ୍ତ 7 ମାସ ହେଲା କଥା ହେଇନାହାନ୍ତି।
ଆସନ୍ତୁ, ଆସନ୍ତୁ, ମାଉସୀ, ଆସନ୍ତୁ, ମୁଁ ଆସନ୍ତୁ।
ସେ ବି ନିଦରେ ଶୋଇଛି। କଣ କେତେ କେତେ
ଆପଣ କିଏ ଘୋଷାଡୁଛି? କିଏ ଘୋଷାଡୁଛି? କିଏ? ଆପଣ କାହିଁ ଘୋଷାଡୁଛନ୍ତି? ଆପଣ କାହିଁ ଘୋଷାଡୁଛନ୍ତି?
ପୋଲିସ ଶୁଣିନି, ପୋଲିସ ମୋ କଥା ଶୁଣିନି, ବି ଶୁଣିବିନି।
ନିକମା ଓଡ଼ିଶା ପୋଲିସ ହାୟ ହାୟ, ନିକମା ଓଡ଼ିଶା ପୋଲିସ ହାୟ ହାୟ। ପୋଲିସ ପ୍ରଶାସନ ଦାଦାଗିରି କରିବ। ଏଇପଟୁ ଟିକେ
ଏପଟୁ।
ଭାଇ, ମୋବାଇଲ ସମସ୍ତେ। ନବୀନ ବାବୁ ଇସ୍ତଫା ଦିଅ। କେତେ ମା ଭଉଣୀ ଆଜି ଅତ୍ୟାଚାର ହବ, କୋଉ ଝିଅକୁ ଆଜି ଯାଏଁ ନବୀନ ସରକାର ନ୍ୟାୟ ଦେଇପାରୁନାହାନ୍ତି। ମୁଁ କହିଦଉଛି, ଆଜି ଜୀବନ ପଳେଇ ଯିବ, କିନ୍ତୁ ମା ଭଉଣୀର ନ୍ୟାୟ ନ ମିଳିବ, ସୁରକ୍ଷା ନ ମିଳିବ, ଶେଷ ନିଶ୍ୱାସ ଯାଏ ପୋଲିସ ଲାଠି ମାରୁ ବା ଗୁଳି ମାରୁ, ଜୀବନ ଦେଇଦେବ। ନବୀନ ସରକାର ଯଦି ମା ଭଉଣୀକୁ ସୁରକ୍ଷା ଦେଇପାରୁନ, ତାହେଲେ ନବୀନ ବାବୁ ଇସ୍ତଫା ଦିଅ।
ଆପଣଙ୍କର ରୁଚିକାକୁ ନ୍ୟାୟ ମିଳିବ କେବେ, ଏ ପ୍ରଶ୍ନ ପଚାରିବା। ପିଲା ପଡିକି ଘୋଷାଡ଼ିକି ତାର ଏଇଭଳିଆ ସମ୍ମାନ, ଇଏ ହଉଛି ମାକୁ ସମ୍ମାନ।
ଆପଣ ଆନ୍ଦୋଳନରେ ବସିଲେ, କିଛି ମିଳିଲା ନାହିଁ, ଆଜି ବିଧାନସଭା ଘେରାଉ କରୁଛନ୍ତି, କଣ କିଛି ଫାଇଦା ମିଳିବ?
ଆପଣ କଥା କହିବାକୁ ଦିଅନ୍ତୁ ଆଜ୍ଞା। ଦେଖନ୍ତୁ, ଫାଇଦା ମିଳିବ ନା ନାହିଁ ଓଡ଼ିଶାବାସୀଙ୍କୁ ପ୍ରଶ୍ନ। ଗୋଟେ ମା 11 ଦିନ କ୍ରିୟା ନ କରି ବସିଥିଲେ, ଯଦି ଏତେ ସମ୍ମାନ ମାକୁ, କୌଣସି ନେତ୍ରୀ ତାଙ୍କର ଆସିଲେନି, କୌଣସି ଏମପି ବା ଯିଏ ମହିଳା ଅଛନ୍ତି ଆସିଲେନି। ଆପଣଙ୍କର ଆମକୁ ଘୋଷଣା ହଉଛି, ଏଇଠି ଘୋଷଣା ହେଇକି ସେ ଆଉ ଗୋଟେ ରୁଚିକା ଭଉଣୀ ଆପଣ ଦେଖନ୍ତୁ ସେନ୍ସ ନାହିଁ।
ଗଠନ ହେଇପାରିଲା ନାହିଁ। ଏହାରି ବିରୁଦ୍ଧରେ ପ୍ରତିବାଦ ବନ୍ଦ, ବାରମ୍ବାର ବନ୍ଦ ଧାରଣା ଦେବା ସତ୍ତ୍ୱେ ଓଡ଼ିଶା ସରକାର ଶୁଣୁନାହିଁ। ଏ ନବୀନ ସରକାର ସୁପ୍ତ ହେଇପଡ଼ିଛି। ଏହାରି ବିରୁଦ୍ଧରେ ଆନ୍ଦୋଳନ ଚାଲିଛି ଏବଂ ଆଜି ଆମେ ଆସିଥିଲୁ ଶାନ୍ତିପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାରକୁ ବିଧାନସଭା ନିର୍ଯାତନା ଚାଲୁଛି।
ଅନୱର, ଆନ୍ଦୋଳନ କରାଗଲା, ଆନ୍ଦୋଳନ କରାଗଲା, ମାସ ମାସ ଧରି ଆନ୍ଦୋଳନ କରାଗଲା, ତାପରେ ମଧ୍ୟ କିଛି ଫଳ
ଏ ସରକାର 5 ମାସ, 5 ମାସ ହେଇଗଲା, ପୋଲିସ ଆଜି କାନ୍ଧରେ ଅଛି। We dare, we care. ଯଦି ପୋଲିସ ସାଥ ଅଛି, ଚୋର ତସ୍କରକୁ ଧର। ରୁଚିକା ମହାନ୍ତି ଆଜ୍ଞା ହତ୍ୟା ନୁହେଁ, ଆତ୍ମହତ୍ୟା ନୁହେଁ, ରୁଚିକା ମହାନ୍ତିକୁ ଆଜି ହତ୍ୟା କରାହେଇଛି। ନବୀନ ସରକାର ଆଜି ଟେଲର ଅଛି। ନବୀନ ସରକାର ଯଦି ମା ଭଉଣୀକୁ ସୁରକ୍ଷା ଦେଇପାରିବ ନାହିଁ, ତାହେଲେ ତୁରନ୍ତ ଭାବରେ ଇସ୍ତଫା ଦିଅ। ମୁଁ ଏ ପୋଲିସର ଖାକି ଗୁଳି ଲାଠି ସହିତ କରୁନାହିଁ, ଲଢ଼ିବି ଯୋଉ ଯାଏଁ ରୁଚିକା ନ୍ୟାୟ ନ ମିଳିଛି। ଆଗାମୀ ଦିନରେ ପାଣ୍ଡିଆନ ନବୀନ ସଚିବାଳୟକୁ ଅଚଳ କରିଦେବୁ, କାହାକୁ ଯିବା ପାଇଁ ଦେବୁ ନାହିଁ। ଆଜି ଦେଖିବାରେ ଟେଲର ଥିଲା। ଏ ଟେଲରରେ ଯଦି ପ୍ରଶାସନ ଆଜି ଏତେ ହେଇଅଛି, ମୁଁ ପଚାରିବା ପାଇଁ ଚାହୁଁଛି, ଆଜି 5 ମାସରେ ରୁଚିକା ମହାନ୍ତି ଘଟଣା, ଜୁଲାଇ 2 ତାରିଖରେ ଆଜି ଝିଅ ଆଜି ଯେଉଁ କଲେଜ ଘଟଣା ଘଟିଥିଲା, ଆଜି ହେଇଗଲା 5 ମାସ ହେଇଗଲା। ଜୁଲାଇ 12 ତା ମୋବାଇଲ ଖୋଲିଲା, ତାର ଆଜି କିଛି ଖୋଲାସା କରୁନାହାନ୍ତି, ତା ଚାର୍ଜସିଟ୍ ନାହିଁ। ଆମେ ଏଥିରେ ଆସୁଛୁ, ଅହିଂସା ହିସାବରେ ଆସୁଛୁ ମାଗିବା ପାଇଁ। ଆମକୁ ଏଠି ପୋଲିସ ରହିକି, ସରକାରୀ ଗୁଣ୍ଡା ଲଗେଇକି ଅତ୍ୟାଚାର କରୁଛନ୍ତି। ଏ ଅତ୍ୟାଚାର ବିରୁଦ୍ଧରେ ସାରା ଓଡ଼ିଶାର ଜନସାଧାରଣ ଏକ ହେବେ। ଏ ଲଢ଼େଇ ଲାଠି ଖାଇବି, ଗୁଡ଼ି ଖାଇବି, ବାର ବାର ଆଜି ଓଡ଼ିଶାର ସମସ୍ୟା ପାଇଁ ଲଢ଼େଇ କରୁଛି ଏବଂ ଲଢ଼େଇ କରିବି। ଆମେ ଚାହୁଁଛୁ ରୁଚିକା ମହାନ୍ତିରେ ଯେଉଁମାନେ ସମସ୍ତେ ଇନଭଲ୍ଭ ଅଛନ୍ତି ତାଙ୍କୁ ଗିରଫ କରାଯାଉ, ଆଉ ବିଜେବି କଲେଜର ଯେ ପ୍ରିନ୍ସିପାଲ ଅଛନ୍ତି, ୱାର୍ଡେନ୍, ସୁପରିଟେଣ୍ଡେଣ୍ଟ, ତାକୁ ଯଥାଶୀଘ୍ର ସସ୍ପେଣ୍ଡ କରାଯାଉ।
ଆନ୍ଦୋଳନରେ କିଛି ହେଲାନି, ଆଜି କିଛି କାମ ହବ?
ଦେଖନ୍ତୁ, ଏଟା ମୁଁ ଖାଲି ଟେଲର ଦେଖେଇଛି, ୟା ପରେ ଆପଣ ଫିଲ୍ମ ଦେଖିବେ। ସଚିବାଳୟକୁ ନେଇକି ଏଠି ଏ କେସ୍କୁ ସରକାର ଚପେଇ ଦେଉଛି। ଆଜି ଅନେକ କେସ୍ ଏମିତି ଅଛି। ସରକାର ଆଜି ଆପଣ ଜାଣିଥିବେ, ମମିତା ମେହେର, ଆଜି ପରି ସବୁ ଝିଅଙ୍କୁ ଚପେଇଛନ୍ତି। 22 ବର୍ଷରେ ନବୀନ ବାବୁ ଯେଉଁ ସ୍ଲୋଗାନ ଦେଉଛନ୍ତି, ଗାଁକୁ କାମ, ଗାଁକୁ କାମ, ମାଆକୁ ସମ୍ମାନ, ସ୍ଲୋଗାନ ସେ ବିଫଳ ହେଇଛନ୍ତି। ସିଙ୍ଗାପୁର ନାହିଁ ଆଜ୍ଞା, ମୋବାଇଲ ଜୁଲାଇ 12 ତାରିଖ ମୋବାଇଲ ଖୋଲା ହେଇଛି। ଆଜି 5 ମାସ ହେଇଗଲା, କାହିଁ ଖୁଲାସା କରୁନାହାନ୍ତି? କିଛି ତଥ୍ୟ ଦିଆହେଇନି ଆଜ୍ଞା, କିଛି ତଥ୍ୟ ଦିଆହେଇନି। ନିଶ୍ଚୟ ଭାବରେ ସରକାର ତଥ୍ୟ ଲୁଚଉଛି, ନିଶ୍ଚିତ ଭାବେ କିଛି ଗୋଟେ ଭୁଲ ଭାଟକା ଅଛି, ସେଥିପାଇଁ ତଥ୍ୟ ଲୁଚଉଛି। ରୁଚିକା ମହାନ୍ତି ଆଜ୍ଞା, ମୁଁ କହିବି, ଆତ୍ମହତ୍ୟା କରିନାହିଁ, ତାକୁ ହତ୍ୟା କରାହେଇଛି।
ତଦନ୍ତ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ନାହିଁ?
ନିଶ୍ଚିତ ଭାବେ ତଦନ୍ତ କ'ଣ 5 ମାସ ତଦନ୍ତ କରୁଛନ୍ତି? ଆଜି କିଏ କୋଉଠି ଯଦି ଆଜି ଓଡ଼ିଶାରେ ଯେଉଁ ସାଇବର ସେଲ୍ ଯଦି ଆଜି ମୋବାଇଲ ତଦନ୍ତ ଦେଇପାରିବ ନାହିଁ, ତାହେଲେ ଓଡ଼ିଶାରେ ସାଇବର ସେଲ୍ ବନ୍ଦ କରିଦିଅ। ଏ ପୋଲିସ ସେମାନେ କ'ଣ ପାଇଁ ଅଛନ୍ତି? ୟାଙ୍କ କାମ ଚୋର ଧରିବା କଥା। ଯଦି ଚୋର ଧରି ପାରିବ ନାହିଁ, ତାହେଲେ ଓଡ଼ିଶାରେ ପୋଲିସ ଥାନା ସବୁ ବନ୍ଦ କରିଦିଅ, କିଛି ଦରକାର ନାହିଁ। ଆଜି 5 ମାସ ବିତିଗଲା, କେତେ ମା ଭଉଣୀ ଏମିତି ନିର୍ଯାତନ ହେବେ ମୁଁ ପଚାରିବା ପାଇଁ ଚାହୁଁଛି। ଆଜି ସେ ଯେତେ ଚପେଇବେ, ଏ ଲଢ଼େଇ ମୁଁ ଏ ଲଢ଼େଇ ଲଢ଼ୁଛି, ଏ ଲଢ଼େଇ ହେଉଛି ପ୍ରତ୍ୟେକ ବାପା ମାଙ୍କର, ଏ ଲଢ଼େଇ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର, ପ୍ରତ୍ୟେକ ବୁଦ୍ଧିଜୀବୀଙ୍କର। ସମସ୍ତଙ୍କୁ ନିବେଦନ କରିବି, ଆଜି ଦେଖିବେ ପୋଲିସ ଯେଉଁ ଗୁଣ୍ଡା ରାଜ କରୁଛି, ଇଏ ରାଜ ଚଳିବ ନାହିଁ। ହିଟଲର ଅହଙ୍କାର ଭାଙ୍ଗିଥିଲା, ନବୀନ ବାବୁର ଅହଙ୍କାର ଭାଙ୍ଗିବ। ଆଉ ଯେଉଁ ଲଢ଼େଇ କରୁଛୁ, ନିଶ୍ଚିତ ଭାବରେ 2024ରେ ଯେମିତି ଆମେ ଧାମନଗରରେ ଯେମିତି ଆମେ ପୁରିବା ପାଇଁ ଚାଷୀ ଦେଲେ ନାହିଁ, ଭୋଟ ପେ ଚୋର ଦେଲୁ, ସେମିତି ନବନିର୍ମାଣ ଯୁବ ଛାତ୍ର ସଂଗଠନ 2024ରେ ନିଶ୍ଚିତ ଭାବରେ ଭୋଟ ଚୋର ଦେବ। ଦେଖନ୍ତୁ, ପଦ୍ମପୁର ଜେନେରାଲ ଇଲେକ୍ସନ ଅଛି। ଏ ଲଢ଼େଇ ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ଲଢ଼େଇ। ଆଜି ଓଡ଼ିଶାରେ ଖଣି ପାଣି ସବୁ ବିକି ଖାଇଦେଲେଣି। ଆଜି ଯେଉଁ ଜିନିଷରେ ଆଜି ସରକାର କଥା କରିବା କଥା, ସେ କଥା ନାହିଁ। ଆଜି ଓଡ଼ିଶାରେ ଆପଣ ସମସ୍ତେ ଜାଣିଥିବେ କେତେ ମା ଭଉଣୀକୁ ଆଜି ମା ମଧ୍ୟ ଲଙ୍ଗଳାକୁ ଟାଣି ନେଇ ପଡ଼ିଗଲେ। 11 ଦିନ ଉପବାସ ଅନଶନ କରି ବିଜୟ ସାମ୍ନାରେ। ଏ ସରକାର ଭାବୁଛନ୍ତି ସବୁ ଜିନିଷକୁ ଫୁ କରି ଉଡ଼େଇ ଦେବେ। ଏ ହେଉଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ, କେବେ ବି ଛାଡ଼ିବ ନାହିଁ।
କେବଳ ରୁଚିକା ପାଇଁ ନା ରାଗିଂ ବିରୁଦ୍ଧରେ ବି ଆନ୍ଦୋଳନ?
ଆଜି ଆନ୍ଦୋଳନ ରାଗିଂ ବିରୁଦ୍ଧରେ।
ନବୀନ ସରକାର ହାୟ
ନ୍ୟାୟ।
ଏ ନବୀନ ସରକାର।